ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଆହ୍ୱାନ କ୍ରମେ ଟିଟିଲାଗଡ଼ ବ୍ଲକ ସ୍ତରୀୟ ବିଶାଳ ସଶସ୍ତ୍ର ସାଂସ୍କୃତିକ ଶୋଭାଯାତ୍ରା ଏବଂ ବିଶାଳ ମେଳି ଶଗଡ଼ଘାଟଠାରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀମାନେ ପାରମ୍ପରିକ ବେଶଭୂଷା, ଡକା ବାଦ୍ୟ, ଅସ୍ତ୍ରଶସ୍ତ୍ର ସହିତ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ଶଗଡ଼ଘାଟ ଏବଂ ଶିକେର ଗାଁର ଇଷ୍ଟଦେବୀ ଧରଣୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଧରଣୀ ପୀଠରୁ ଶୋଭାଯାତ୍ରାରେ ଆସି ସ୍ଥାନୀୟ ପଞ୍ଚାୟତ ପରିସରରେ ସଭା କରିଥିଲେ। ସଂଘର ବ୍ଲକ ସଭାପତି ପଦ୍ମନ ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଆଦିବାସୀ ନେତାମାନେ ଦାବି କରିଥିଲେ ଯେ କରୋନା ମହାମାରୀ ଶିକ୍ଷାବର୍ଷରେ ଅନଲାଇନ ପାଠପଢ଼ା ପାଇଁ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସ୍ମାର୍ଟ ମୋବାଇଲ ଫୋନ ପ୍ରଦାନ, କଲେଜରେ ଦେୟମୁକ୍ତ ଆଡମିସନ, ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିରେ ଆଦିବାସୀ ଚାଷୀମାନଙ୍କୁ ମାଗଣାରେ ଜଳସେଚନ ପ୍ରକଳ୍ପ, କୂଅ, ଗଭୀର ନଳକୂପ ଖନନ, ବିଦ୍ୟୁତ ବିଲ୍ ଛାଡ଼, ଅଚଳ ଇରିଗେସନ ପଏଣ୍ଟ ଗୁଡ଼ିକୁ ମରାମତି, ପ୍ରତି ଆଦିବାସୀ ପରିବାରକୁ ସ୍ବତନ୍ତ୍ର କୋଭିଡ ପ୍ୟାକେଜରେ 10,000 ଟଙ୍କା ଆର୍ଥିକ ସହାୟତା, ନକଲି ଆଦିବାସୀ କର୍ମଚାରୀମାନଙ୍କୁ ବହିସ୍କୃତ କରି ଗିରଫ କରିବା, ଅଣ ଆଦିବାସୀ ଓ ଜବରଦସ୍ତ ଦଖଲ ବେଆଇନ ଦଖଲରେ ଥିବା ଆଦିବାସୀ ଜମି ଫେରସ୍ତ, ଆଦିବାସୀ ଜମିକୁ ନକଲି ଆଦିବାସୀ ଭୋଗ ଦଖଲ ମୁକ୍ତ, ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ ଅନୁସାରେ ଦାବିଦାର ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପ୍ରତି।